ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠିକି ଜଲ୍ଦି ଜଲ୍ଦି ବ୍ରଶ କରି ତଳକୁ ଯାଇକି ମାଆକୁ କହିଲି, ଖାଇବାକୁ ଦିଅ ମା। ମା ଖାଇବାକୁ ଦେଲେ ପରଟା ଆଉ ଚା। ଜଲ୍ଦି ଜଲ୍ଦି ଖାଇ ଦେଇକି ଦେଖିଲା ବେଳକୁ ବାବା ଗୋଟେ ମାଛ ଆଣିଛନ୍ତି। ମୋତେ କହିଲେ କାଟିବାକୁ। ମୁଁ ବି ଲାଗି ପଡ଼ି। ଜାଣିପାରୁନି ଏଟା କି ମାଛ, ଆପଣମାନେ କମେଣ୍ଟରେ ଜଣା। ତ ମାଛଟିକୁ କାଟି ଦେଇକି ଚାଲିଲି ଟିକେ କାକା ଘରକୁ, କାହିଁକି ନା ମୁଁ ତ ଜାଣିନି ଏତେ ୟୁଟ୍ୟୁବରେ, ତାଙ୍କୁ ପଚାରିବାକୁ। ଦେଖିଲା ବେଳକୁ କାକାଙ୍କ ଝିଅ ଚିଙ୍ଗୁଡ଼ି ନଟିଆ କମେଡି ଦେଖିବାର। ହଉ, ସିଏ ଦେଖୁ, ମୁଁ ଯାଉଛି ଘରୁ। ଆସିକି ଦେଖିଲା ବେଳକୁ ଅଜାର ରଙ୍ଗ କାମ ସରିନି। ଆଉ କେତେ ଦିନ ଲାଗିବ ଅଜା? ତାପରେ ଆମେ ଚାଲିଲୁ ନଦୀ ବୁଲିବା। ନଦୀରୁ ବୁଲିକି ଆସିକି ଦେଖିଲା ବେଳକୁ ମା ପୁରା ମାଛ ଝୋଳ କରିବାରେ ବ୍ୟସ୍ତ। ଝୋଳରେ ମାଛ ପକେଇ ହଠାତ୍ ଦେଖିଲା ବେଳକୁ ବର୍ଷା ବି ଆସିଗଲା। ଏଇ ବର୍ଷା ଆଉ ଛାଡିକି ଯିବନି ଆମକୁ। ମୁଁ ବି ଗାଧେଇକି ବସିଗଲି ଖାଇବାକୁ। ମାଛ ଝୋଳ ସାଙ୍ଗରେ ଆଳୁ ଭଜା ଖାଇକି ଗଭୀର ନିଦ୍ରାରେ ଶୋଇପଡ଼ି। ଉଠିକି ସନ୍ଧ୍ୟାରେ ପ୍ରୋଗ୍ରାମ ହେଲା ମଟନ ଫିଷ୍ଟ କରିବା। ଚାଲିଲୁ ଟାଉନ ମଟନ ଆଣିବାକୁ। ଗଲାବେଳେ ବାଟରେ ଦୁର୍ଗା ମାଙ୍କର ଭସାଣି ଚାଲିଛି। ମାଙ୍କୁ ପ୍ରଣାମ କରିକି ବିଦାୟ ଦେଇକି ବାହାରିଗଲୁ। ମଟନ ନେଇକି ଆସିଲା ବେଳେ କାକାଙ୍କର ଇଚ୍ଛା ହେଲା ଦୋସା ଖାଇ। ଦିଟା ଦୋସା ଧରିକି ନେଇ ଆସିଲୁ ଘରେ। ଘରେ ପହଞ୍ଚିକି ଲାଗି ପଡ଼ିଲୁ ମଟନ ରାନ୍ଧିବା। ଆଳୁ ପିଆଜ କାଟିକି ମଟନ ଧୋଇବାରେ ଲାଗିଗଲି। ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଏଣ୍ଟ୍ରି ହେଲା ମୋ ରୋଷିଆଙ୍କର। ଇଏ ହେଲେ ମୋ ଦାଦା, ବହୁତ ଭଲ ରୋଷେଇ କର। ମଟନକୁ ଭଲ ଭାବରେ କଷି ସିଟି ପାଇଁ ଛାଡ଼ିଦେଲେ। ଦିଟା ସିଟି ପରେ ମଟନ ପୁରା ରେଡି। ତ ବସି ପଡ଼ିଲୁ ସବୁ ଖାଇବା ପାଇଁ ଆମେ। ବହୁତ ଟେଷ୍ଟି ହେଇଥିଲା ତରକାରୀ। ଖାଇ ଦେଇକି ନିଜ ନିଜ ଘରକୁ ଚାଲିଗଲୁ। ରହୁଛି ସାଙ୍ଗମାନେ, ପୁଣି ଦେଖାହବ ଆଉ ଏକ ମିନି ବ୍ଲଗ।